So hello students, welcome again to our channel Quick Notes. Myself Parmeshwar Sahu. ତ ଆଜିର ଭିଡ଼ିଓରେ ଆମେ 5 ନମ୍ବର ଠାରୁ କରିବା। ଆଉ ଯାହା ବି ସବୁ ପୂର୍ବରୁ ଅଛି, ସିକ୍ୱେନ୍ସ ୱାଇଜ୍ ମୁଁ ସବୁ ପାର୍ଟ ୱାଇଜ୍ କରିଦେଇଛି। ଯେଉଁମାନେ ଫାଷ୍ଟରୁ ପାର୍ଟ ଦେଖିନାହ ସବୁ, ସେଗୁଡ଼ାକୁ ପ୍ରଥମେ ଦେଖିନିଅ, ଏଗୁଡ଼ା ସବୁ ବୁଝି ହେବ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ଯେଉଁ 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି? ସେଇ ଉତ୍ପାଦକରେ ବିଶ୍ଳେଷଣ କରିବାକୁ ଦିଆହେଇଛି। ତ ଆମେ 4 ନମ୍ବର ଯେମିତି କରିଥିଲେ, 5 ନମ୍ବର ଠିକ୍ ସେମିତି, କିନ୍ତୁ କିଛି ନୂଆ ଫର୍ମୁଲା ପଡ଼ିବ ଏଠି। ତ ବର୍ତ୍ତମାନ ଦେଖ, ଏଠି ଆମେ ଆରମ୍ଭ କରିବା ଆଇ। ତ ପିଲାମାନେ, ଆଇରେ କ'ଣ ଦେଇଛି ଦେଖ। ଆଇରେ a cube plus b cube plus c cube minus 3 a b x ଯେଉଁଟା ଦିଆହେଇଛି, ତାର ଫର୍ମୁଲା ଗୋଟେ ଆମେ ଜାଣିଛୁ, ଆଗରୁ ତୁମକୁ କହିଥିଲି, ଆଉ ଥରେ ଲେଖିଦେଉଛି। A cube plus b cube plus c cube minus 3 a b c। ଏହାର ଗୋଟେ ଫର୍ମୁଲା ଗୋଟେ ଅଛି। ଉତ୍ପାଦକର ଯେତେବେଳେ ବିଶ୍ଳେଷଣ କଥା କୁହାଯାଇଥିବ, ସେତେବେଳେ ଆମେ କ'ଣ କରିବା ନା a plus b plus c, ଏ ତିନିଟା ମିଶା ହେବ। A square plus b square plus c square, sorry, ଏଠି କମା ଯେଉଁ ବ୍ରାକେଟଟା ଦେଇଦେଲି, ତାପରେ minus a b minus b c minus c a। ବୁଝିହେଲା? ତ ଇଏ ହେଉଛି ତା'ର ଫର୍ମୁଲା। ତ ସେଇଟାକୁ ଆମେ ବର୍ତ୍ତମାନ ଏଇଠି ୟୁଜ୍ କରିବା। ଏମିତି ଯେତେ ଗୁଡ଼ା ମ୍ୟାଥ୍ ଦେଇଥିବ, ସେମିତି ସବୁ ୟୁଜ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, a plus b plus x, ଏଠି ସି ଜାଗାରେ ଏକ୍ସ ଦେଇଛି, ବୁଝିଲା? ତ ଏଇଟା ତ ଲେଖି ସାରିଲା ପରେ ପୁଣି ଥରେ କ'ଣ ଲେଖିବ? ଏ ସ୍କୋୟାର ଅର୍ଥ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ଏତିକି ଲେଖି ସାରିଲ। ତାପରେ କ'ଣ କରିବ ନା minus a b, a b minus b c, b c ହେଉଛି କିଏ? ସେ ବି ଆଉ ଏକ୍ସ ହେଲା, ଆଉ ମାଇନସ୍ ସି ଏ ଅର୍ଥ ଏ ଏକ୍ସ ବାଇ ଏକ୍ସ ଏ। ତ ଇଏ ବର୍ତ୍ତମାନ ହେଇଗଲା କ'ଣ ନା ଉତ୍ପାଦକରେ ବିଶ୍ଳେଷଣ ହେଇଗଲା। ତ ପିଲାମାନେ, ଠିକ୍ ସେମିତି ଟୁ I ଯେଉଁଟା ଦେଇଛି, ତାକୁ ଆମେ ଏଇଠି ମୁଁ କଷି ଦେଉଛି, ଏଇ ସିଧାରେ କଷୁଛି ଏଇଠି ତଳକୁ। ତ ଟୁ ଆଇରେ ସେମିତି କ'ଣ କରିବା ନା ସେଇଟାକୁ ଆମେ କରିବା ଟୁ ଏର ହୋଲ୍ କ୍ୟୁବ୍ ହେଲା, plus b cube plus c cube minus ଏଠି ତୁମର ଥ୍ରୀ ଏ ହେଉଛି କେତେ? ଟୁ ଏ, ବି ହେଉଛି ବି, ସି ହେଉଛି ସି, ବୁଝିହେଲା? ତ ଏଇ ଫର୍ମାଟ୍ରେ ଅଛି, ଯେଉଁଟାକୁ ଆମେ ସିକ୍ସ ଏ ବି ସି ଏଠି କହୁଛୁ, ବୁଝିହେଲା? ତ ଏତିକି କରିସାରିଲା ପରେ ଆମେ ଜାଣିପାରିଲେ ଏଟାକୁ ସୂତ୍ର ହିସାବରେ ଆମକୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମେ ଲେଖିବା two a plus b plus c, ମାନେ a plus b plus c ଯେଉଁ ପାର୍ଟଟା ରହିବା କଥା, ଏଠି ସେଇଟା ରହିଲା। ତାପରେ ଏବେ କ'ଣ କରିବା ନା ସ୍କୋୟାର କରିବା, a square plus b square plus c square। ତ ଏ ସ୍କୋୟାର ହେଲେ କେତେ ହେଇଯିବ ନା ଫୋର୍ ଏ ସ୍କୋୟାର ହେଇଯିବ, ହେଲା? ଏଇଟା ଏ ସ୍କୋୟାର ଗଲା। ତାପରେ ପ୍ଲସ୍ ବି ସ୍କୋୟାର ମାନେ ବିର ସ୍କୋୟାର, ସି ସ୍କୋୟାର ମାନେ ସିର ସ୍କୋୟାର, ତାର ମାଇନସ୍ ଏ ବି ଅର୍ଥ ଏଇ ଯେଉଁ ଟୁ ଏ ସହିତ ବି ଗୁଣିବା, ତାହେଲେ କେତେ ହେଇଯିବ ନା ଟୁ ଏ ବି, ତ ମାଇନସ୍ ଟୁ ଏ ବି, ତାପରେ ମାଇନସ୍ ବି ସି, ତ ବି ସି ହେଉଛି ବି ସି ତାର ଅଛି, ମାଇନସ୍ ବି ସି ଲେଖିଦେଲେ। ତାପରେ ସି ଏ ଅର୍ଥ two a c minus two a c, ବୁଝିହେଲା? ଏଇ ଯେଉଁ ସି ପାର୍ଟଟା ଯାଇ ଗୁଣା ହେବ କାହା ସହିତ? ଏ ସହିତ। ତାହେଲେ ଏତିକି ହେଇଗଲା ତୁମର ଫ୍ୟାକ୍ଟରାଇଜେସନ୍। ଏଠି ଯଦି ପିଲାମାନେ ଦେଖିବ, ଯଦି କିଛି କାଲକୁଲେସନ୍ ବାପସ ଭିତରେ ଯଦି ଲାଇକ୍ ଟର୍ମ କିଛି ଅଛି ବା ସଦୃଶ ପଦ କିଛି ଅଛି, ତାହେଲେ ତାକୁ ହିସାବ କରିବ, ନଚେତ ନାହିଁ। ଏତିକି ହେଲେ ଆମର ସରିଗଲା। ତ ପିଲାମାନେ, ବର୍ତ୍ତମାନ ଏ ଯେଉଁ 5 ନମ୍ବର ଥ୍ରୀ I ଅଛି, ସେଇଟା ଦେଖ, ସେଇଟା ଟିକେ ଅଲଗା ଅଛି। ସେଥିରୁ ତୁମକୁ ଟିକେ ମାନେ ବୁଝିବାର ଅଛି କ'ଣ ଅଛି। ଦେଖ, ମୁଁ କରିଦେଉଛି। ତ ଆମେ କରିବା କ'ଣ ନା a cube plus b cube, ସେଇଟା ଯେଉଁ ମାଇନସ୍ ଅଛି ତାକୁ ପ୍ଲସ୍ କରିକି କ'ଣ କରିବା ନା ଯେଉଁ ମାଇନସ୍ ଟୁର ହୋଲ୍ କ୍ୟୁବ୍ କରିଦେବା, ହେଲା? ତାହେଲେ ସେଇଟା କ'ଣ ହେଇଯିବ ନା ଆମର a cube plus b cube plus c cube ଫର୍ମାଟ୍କୁ ଆସିଗଲା। ତାହେଲେ ହେଲେ କ'ଣ ହେବ ନା ଏଇଟା ଆମର ମାଇନସ୍ ଥ୍ରୀ ଏ ବି ସେ ଲେଖିବା କଥା, ମାଇନସ୍ ଥ୍ରୀ ଇଣ୍ଟୁ ଦେଖ ଏ ହେଲା, ଆଉ into b into c, c ମାନେ ହେଉଛି ମାଇନସ୍ ଟୁ। ତ ବର୍ତ୍ତମାନ ସେଇଟା ପ୍ଲସ୍ ସିକ୍ସ ହେଇଗଲା ନା ନାହିଁ? ଏଠି ଥ୍ରୀ ମାଇନସ୍ ଅଛି, ଏଠି ଟୁ ମାଇନସ୍ ଅଛି। ତାହେଲେ ଯେତେବେଳେ ଗୁଣିବା ସେଇଟା ପ୍ଲସ୍ ହେଇଯିବ ନା ନାହିଁ? ସେଇଥିପାଇଁ ଏଠି plus a b c a b ଲେଖା ହେଇଛି କେବଳ। ତୁମେ ଏଠି ଦେଖୁନ, ଥ୍ରୀ ଟୁ ଯା ସିକ୍ସ, ଏପଟେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ପ୍ଲସ୍ ସିକ୍ସ ଏ ବି ରହୁଛି, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ସୂତ୍ର ହିସାବରେ ପକାଇଯିବା। ତ ଏଇଟା ହେଉଛି ତୁମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି ପାର୍ଟ, ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ସୂତ୍ର ପକାଇବା। ଏ ପ୍ଲସ୍ ବି, ଦେଖ, ପ୍ଲସ୍ ସି ଜାଗାରେ ଆମେ ମାଇନସ୍ ଟୁ ଲେଖିବା, କାହିଁକିନା ମାଇନସ୍ ଟୁ ଅଲରେଡ଼ି ସି ଜାଗାରେ ଅଛି, ବୁଝିଲା କି? ତାପରେ କେମିତି କରିବା ଦେଖ, ଏଠି ଟିକେ ଭଲସେ ଲକ୍ଷ୍ୟ କଲେ ଜାଣିପାରିବ। ତାପରେ ଏ ସ୍କୋୟାର, ଏଇଟାକୁ ଲକ୍ଷ୍ୟ କର, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ବୁଝିଲା? A square plus b square, ଆଉ ଗୋଟେ ହେଉଛି କ'ଣ ନା ପ୍ଲସ୍ ସି ସ୍କୋୟାର। ଦେଖ, ପ୍ଲସ୍ ସି ସ୍କୋୟାର ମାନେ ଦୁଇର ସ୍କୋୟାର ଦିଆହେବ, କାହିଁକିନା ଏଇ ଯେଉଁ ସି ପାର୍ଟଟା ଯାହା ବି ଥାଉ, ତାର ଯଦି ସ୍କୋୟାର ଆମେ ଦେବା, ତାହେଲେ କ'ଣ ହେଇଯିବ ନା ସେଇଟା ପଜିଟିଭ୍ ରହିଯିବ, ବୁଝିହେଲା? କିନ୍ତୁ ଏଇଠି ବର୍ତ୍ତମାନ ଦେଖିବା, ଯେଉଁ minus a b minus b c ଆଉ ମାଇନସ୍ ସି ଏ ଦେଉ, ସେଇଥିରେ କ'ଣଟା ପରିବର୍ତ୍ତନ ଆସୁଛି ସେଇଟା ଗୋଟେ ଦେଖିବା, ହେଲା। ତା ପୂର୍ବରୁ ମୁଁ କହିଦେଉଛି, ଏଇଟା ଯେଉଁ 2 ଯେଉଁ ପାୱାର ଦିଆହେଇଛି 2, ତା ଅର୍ଥ ହେଉଛି ସେଇଟା 4 ହେଇଗଲା। ତ ଆମେ ତାକୁ ଡାଇରେକ୍ଟଲି 4 ଲେଖିଦେବା, ବୁଝିଲା? ଗୋଟାଏ ଲାଇନ୍ରେ ହିଁ ସରିଯିବ। ତ ଏଇଟାକୁ 4 ଲେଖିଦେଲେ। ତ ଏବେ ହେଉଛି କ'ଣ? ମାଇନସ୍ ଏ ବି। ଦେଖ, ଏରେ ବିକୁ ଗୁଣିଲେ କ'ଣ ଆସିବ ନା ଏ ବି ଆସିବ। ତାହେଲେ ତା ଚିହ୍ନ ବଦଳା ହେଇକି ଲେଖା ହେବ ମାଇନସ୍ ଏ ବି, କାହିଁକିନା ଯେତେବେଳେ ମାଇନସ୍ କରିବାକୁ ଥାଏ, ତା ଭିତରେ ଆମର ଯେଉଁ ଯାହା ବି ଗୁଣଫଳ ଆସେ, ତାକୁ ଆମେ ଚିହ୍ନ ବଦଳେଇକି ଲେଖିବା। ତ ଏ ବି ପାର୍ଟରେ ଯେଉଁ ଆମର ଏ ଆଉ ବିରେ ଗୁଣିଲା ବେଳେ କେତେ ଆସୁଥିଲା ନା ଏ ବି ଆସୁଥିଲା, ତାହେଲେ ତାକୁ ଆମେ ମାଇନସ୍ ଏ ବି ଲେଖିଲେ। ଠିକ୍ ସେମିତି ବି ସି ଯେତେବେଳେ ଗୁଣିବା, ତାହେଲେ କ'ଣ ହେବ? ମାଇନସ୍ ଟୁ ବି ଆସିବ, ନାଇଁ କି? ତାହେଲେ ତାକୁ ଆମେ ଚିହ୍ନ ବଦଳି ଲେଖିବା ପ୍ଲସ୍ ଟୁ ବି। ବୁଝିପାରୁଥିବେ ଆଶା କରୁଛି। ତାପରେ ଆସିଗଲା ମାଇନସ୍ ସି ଏ। ତ ସି ଏ ମାନେ ହେଉଛି 2 ସହିତ ଆମେ 1କୁ ନା ଏକୁ ମଲ୍ଟିପ୍ଲାଏ କରିବାର ଅଛି, ତାମାନେ ମାଇନସ୍ ଟୁ ଏ ଆସୁଛି। ତ ଆମେ ଏଠି ପ୍ଲସ୍ ଟୁ ଏ ଲେଖିବା, ବୁଝିହେଲା? ତ ଏତିକି ଲେଖିଲେ ତୁମର ଏ କାଲକୁଲେସନ୍ ସରିଗଲା। ଏଥିରୁ ତୁମେ ଯାହା ବି ପାଇଲ, ସେଗୁଡ଼ା ହେଉଛି ସବୁ କ'ଣ ନା ତୁମର ଉତ୍ପାଦୀକରଣ। ଏ ଦୁଇଟା ଉତ୍ପାଦକ ବାହାରିଲା, ଗୋଟେ ଏଇଟା ଆଉ ଗୋଟେ ହେଉଛି ଏଇଟା, ବୁଝିପାରିଲ? ତ ପିଲାମାନେ, ଏଇଟାକୁ ଦେଖ, I V କେମିତି କରିବା ଆମେ। ଏଥିରେ ବି କିଛି କନଫ୍ୟୁଜନ୍ ହେବନି। ତ ଆମର କ'ଣ ଅଛି ନା ଫାଷ୍ଟ ଏଲ୍ କ୍ୟୁବ୍ ଅଛି, ତାକୁ ଦେଇଦିଅ। ତାପରେ ପ୍ଲସ୍ ମାନେ a cube plus b cube plus c cube ଆକାରରେ ରଖିବା, ହେଲା କି? ପ୍ଲସ୍ ହେଉଛି ତୁମର ବି କ୍ୟୁବ୍ ମାନେ ମାଇନସ୍ ଥ୍ରୀ ଏମ୍ର ହୋଲ୍ କ୍ୟୁବ୍ ଦେଲେ ସେଇଟା ଆସିଯିବ କେତେ? ମାଇନସ୍ 27 ଏମ୍ କ୍ୟୁବ୍ ଆସିଯିବ, ବୁଝିଲେ କି? ତ ପୁଣି ପ୍ଲସ୍ ମାଇନସ୍ ଏନ୍ର ହୋଲ୍ କ୍ୟୁବ୍ ଦେଲେ ଆମକୁ ଏଠି ମାଇନସ୍ ଏନ୍ ମିଳିବ, ବୁଝିଲା? ତ ତାପରେ ହେଲା ମାଇନସ୍ ଥ୍ରୀ ଇଣ୍ଟୁ ଏ ହେଉଛି ଦେଖ ଏଲ୍, ଇଣ୍ଟୁ ବି ହେଲା minus three m, into c ହେଲା କେତେ? Minus N. ତ ୟାକୁ ଯଦି ତୁମେ ଗୁଣିବ, ତାହେଲେ ଦେଖ କେତେ ହେଇଯାଉଛି? ତିନି ତିରି ନଅ, ଆଉ ଇଏ ଯେଉଁ ମାଇନସ୍, ଆଉ ଇଏ ଗୋଟେ ମାଇନସ୍, ଆଉ ଇଏ ଗୋଟେ ମାଇନସ୍, ତିନିଟା ମାଇନସ୍ ଅଛି ମାନେ ଆମର ଭ୍ୟାଲୁଟା ନିଶ୍ଚିତ ଭାବରେ ମାଇନସ୍ ରହିବ। ତାପରେ ତିନି ତିରି ହେଉଛି ନଅ, ଆଉ ତାପରେ ହେଲା L M N, L M N ଅଛି ନା ନାହିଁ? ତ ସେଇଟା କନଭର୍ଟ ହେଇଗଲା ପରେ ଆମେ ବର୍ତ୍ତମାନ ସୂତ୍ରରେ ପକାଇବା। ସୂତ୍ର ହେଉଛି a plus b plus c। ପ୍ରଥମେ ଏ ପ୍ଲସ୍ ବି, ତ ପ୍ଲସ୍ ବି ଆମେ ଲେଖିବାନି, କାହିଁକିନା ବି ପାର୍ଟଟା ମାଇନସ୍ ଅଲରେଡ଼ି ଅଛି। ଏଇ ପାର୍ଟଟା ଦେଖି ଜାଣିପାରୁଥିବ। ମାଇନସ୍ ଥ୍ରୀ ଏମ୍ ଲେଖିଦେବା, ମାଇନସ୍ ଏନ୍ ଲେଖିଦେବା, ବୁଝିଲା କି? A plus b plus c ହେଇଗଲା। ତାପରେ ଆମର ହେଉଛି ଏ ସ୍କୋୟାର, ଅର୍ଥ ସ୍କୋୟାର ହେଲା ବେଳେ କୌଣସି ମାଇନସ୍ ରହୁ କିମ୍ବା ପ୍ଲସ୍ ରହୁ, ଯାହା ବି ସ୍କୋୟାର କରିବା, ତାହେଲେ ସେଇଟା କ'ଣ ହେଇଯିବ? ପଜିଟିଭ୍ ଭ୍ୟାଲୁ ଆସିଯିବ, ବୁଝିଲେ କି? ତ L square plus nine m square ହେଇଯିବ, ଏଠି ସେମିତି ପ୍ଲସ୍ ଏନ୍ ସ୍କୋୟାର ହେଇଯିବ। ତ ସ୍କୋୟାର ବେଳେ କିଛି ପ୍ରୋବ୍ଲେମ୍ ନାହିଁ, ଚିହ୍ନ ସବୁ ପ୍ଲସ୍ ରହିବ, ଆଉ ଯାହା କେବଳ ଆମେ ସ୍କୋୟାରିଂ କରିବା, ବୁଝିଲେ କି? ତାପରେ କ'ଣ ହେଉଛି ନା ମାଇନସ୍ ଏ ବି। ଦେଖ, minus a b minus b c minus c a। ତ ଯେହେତୁ ମାଇନସ୍ ଏମାନଙ୍କ ସବୁ ଚିହ୍ନ ଅଛି, ବୁଝିଲା? ତ ଆମେ କ'ଣ କରିବା ନା ଯେତେବେଳେ ଏ ବିକୁ ଗୁଣିବା, ଯେତିକି ଆସିବ, ତାହେଲେ ଏଠି ଚିହ୍ନ ବଦଳେଇକି ଲେଖିବାକୁ ପଡ଼ିବ, କାରଣ ତା ପଛରେ ଗୋଟେ ମାଇନସ୍ ଅଛି, ବୁଝିଲା? ତ ବର୍ତ୍ତମାନ ଏଇ ଯେଉଁ ଏଲ୍ ସହିତ ଥ୍ରୀ ଏମ୍କୁ ଗୁଣିଲେ କେତେ ହେଇଯିବ ନା ମାଇନସ୍ ଥ୍ରୀ ଏଲ୍ ଏମ୍ ହେବା କଥା, କିନ୍ତୁ ଆମେ ଲେଖିବା ପ୍ଲସ୍ ଥ୍ରୀ ଏଲ୍ ଏମ୍, ବୁଝିପାରିଲ? ଠିକ୍ ସେମିତି ବି ସିକୁ ଗୁଣିଲା ବେଳେ କ'ଣ ହେଉଛି ନା ପ୍ଲସ୍ ଥ୍ରୀ ଏମ୍ ଏନ୍ ହେଉଛି। ଦେଖ, ଇଏ ମାଇନସ୍, ଇଏ ମାଇନସ୍, ଇଏ ଗୋଟେ ମାଇନସ୍ ଅଛି, ଇଏ ମାଇନସ୍, ଯେତେବେଳେ ଗୁଣା ହେବ ଦୁଇଟା ପ୍ଲସ୍ ହେଇଯିବ, ତାପରେ ଥ୍ରୀ ଏମ୍ ଏନ୍ ହେଇଯିବ। ତାପରେ ଆମେ ଲେଖିବା ମାଇନସ୍ ଥ୍ରୀ ଏମ୍ ଏନ୍ ହେଲା। ତାପରେ ଆଉ ଗୋଟେ କଥା କ'ଣ? ସି ଏ, ସି ହେଉଛି ଏଲ୍ ଏନ୍। ଏଲ୍ ଏନ୍କୁ ଆମେ କ'ଣ ଲେଖିପାରିବା? ଯେଉଁଟା ମାଇନସ୍ ଏଲ୍ ଏନ୍ ହେଉଛି, ତାକୁ ଆମେ ପ୍ଲସ୍ ଏଲ୍ ଏନ୍ ଲେଖିବା, ବୁଝିହେଲା? ତ ଇଏ ହେଉଛି ତା'ର ଫ୍ୟାକ୍ଟରାଇଜେସନ୍ ହେଇଗଲା, ଆଉ କିଛି ତୁମକୁ ଏକ୍ସଟ୍ରା କରିବାକୁ ପଡ଼ିବ ନାହିଁ। ତ ପିଲାମାନେ, ଏବେ ଭି ଦେଖ କେମିତି କରିବା। ଭିରେ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ସୂତ୍ର ହିସାବରେ ତ ଦେଖାଯାଉଛି, କିନ୍ତୁ ଟିକେ ତା ଭିତରେ ମିସ୍ ମ୍ୟାଚ୍ ଅଛି, ସେଇଟାକୁ ଦେଖି ଆଗେ ବୁଝିବାକୁ ଚେଷ୍ଟା କର। ଯେମିତି ଏଇଟାକୁ ଆମେ କହୁଛୁ ଯେ ଏ ପାର୍ଟ, ଏଇଟା ହେଲା ତୁମର ବି ପାର୍ଟ, ଏଇଟା ହେଉଛି ସି ପାର୍ଟ। ତ ସେଇ ଢାଞ୍ଚାରେ କିନ୍ତୁ ଏଠି ଥ୍ରୀ ଏ ବି ସି ନାହିଁ, ବୁଝିଲା? କାରଣ ହେଉଛି ଦେଖ, ଏଇଠି ଥ୍ରୀ ଏ ପାର୍ଟଟା ତ ଠିକ୍ ଅଛି, ଏ ମାଇନସ୍ ବି, ଏଠି ବି ଏ ମାଇନସ୍ ବି ଅଛି, ଠିକ୍ ଅଛି। କିନ୍ତୁ ବି ପାର୍ଟକୁ ଟିକେ ଲକ୍ଷ୍ୟ କର। ଏଠି ବି ପାର୍ଟ ଅଛି ସି ମାଇନସ୍ ବି, କିନ୍ତୁ ଏଠି ଅଛି ବି ମାଇନସ୍ ସି। ତାହେଲେ ଏଥିରୁ ଗୋଟେ ମାଇନସ୍ କାଢ଼ିବାକୁ ପଡ଼ିବ। ମାଇନସ୍ କାଢ଼ିଲେ କ'ଣ ହେବ ନା ସିଟା ହେଇଯିବ ପଜିଟିଭ୍ ଆଉ ବିଟା ହେଇଯିବ ନେଗେଟିଭ୍। ତ ବର୍ତ୍ତମାନ ସେ ଯେଉଁ ଗୋଟେ ମାଇନସ୍ କାଢ଼ିଲ, ତାହେଲେ ଆଗକୁ ଆଉ ଟିକେ ଦେଖିବା। ଗୋଟେ ମାଇନସ୍ ଆମ ହାତରେ ରହିଲା, କଢ଼ା ହେବ, ବୁଝିଲେ କି? ତାହେଲେ ତାପରେ ଆଉ ଗୋଟେ ମାଇନସ୍ କେଉଁଠି ଆସିବ ଦେଖ, କାହିଁକିନା ଏଠି ଯେଉଁ ଦେଇଛି ସି ପାର୍ଟଟା ଦେଇଛି ଏ ମାଇନସ୍ ସି, କିନ୍ତୁ ଏଠି ଅଛି ସି ମାଇନସ୍ ଏ। ତାହେଲେ ଏଥିରୁ ଗୋଟେ ମାଇନସ୍ ମାନେ କାଢ଼ିକିରି ଆକୁ କ'ଣ କରିବ ନା କନଭର୍ଟ କରିଦେବ ଏ ମାଇନସ୍ ସିକୁ, ଅର୍ଥ ଏଟା ହେଇଯିବ ପଜିଟିଭ୍ ଆଉ ସିଟା ହେଇଯିବ ନେଗେଟିଭ୍। ତ ବର୍ତ୍ତମାନ କ'ଣ ହେଲା ନା ସେତିକି କରିବା, ଯେଉଁ ଆମର ମାଇନସ୍ ଗୋଟେ ବାହାରିଥିଲା ଏଇଥିରୁ ଆଉ ଗୋଟେ ବାହାରିଲା ଏଇଥିରୁ, ତାହେଲେ ସେଇଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ କିଛି ଚିହ୍ନ ବଦଳିବାର ନାହିଁ, କେବଳ ଆମେ ଏଇଟାକୁ ଯାହା ଅଲ୍ଟରନେଟ୍ କରିବା। ତ ନୂଆ କରି ଯେଉଁଟା ଆସିଲା ସେଇଟା କେତେ ଆସିଲା, ସେଇଟାକୁ ମୁଁ ଏଠି ବର୍ତ୍ତମାନ ଉପରେ ଲେଖିଦେଉଛି, ଟିକେ ଦେଖ। ନୂଆ କରି ଯେଉଁଟା ଆସିଲା ସେଇଟା ଆସିଗଲା ଏ ମାଇନସ୍ ବିର whole cube plus c minus ବିର ହୋଲ୍ କ୍ୟୁବ୍, ଆଉ ଗୋଟେ ଅଛି ପ୍ଲସ୍ ଏ ମାଇନସ୍ ସିର ହୋଲ୍ କ୍ୟୁବ୍ ହେଲା। ଆଉ ଗୋଟେ ହେଉଛି ମାଇନସ୍ ଥ୍ରୀ ଏ ମାଇନସ୍ ବିଟା ଚେଞ୍ଜ ହେବନି, ସେଟା ଯାହା ଅଛି ସେୟା ରହିବ। କିନ୍ତୁ ଏ ଯେଉଁ ବି ମାଇନସ୍ ସିଟା, ସେଟା ହେଇଯିବ ସି ମାଇନସ୍ ବି, ଆଉ ଏଇଟା ହେଇଯିବ ଏ ମାଇନସ୍ ସି। ବୁଝିପାରିଲ ତ? ଏତିକି କରିସାରିଲା ପରେ ବର୍ତ୍ତମାନ ଆମର ଫର୍ମୁଲା ତା ହିସାବରେ ଆସିଗଲା, A cube plus B cube plus C cube minus three a b c। ତ ଏଇଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ କାଲକୁଲେସନ୍ ଜାରି ରଖିବା। କ'ଣ ନା a plus b plus c ଆଗେ କରିବା। ମାନେ ଏ, ସରି, ଏଠି ଦେବାର କିଛି ଆବଶ୍ୟକତା ନାହିଁ, ପ୍ଲସ୍ ଦେବା। ଏ ପ୍ଲସ୍ ବି ହେଉଛି କେତେ? ଏତିକି। ପ୍ଲସ୍ ସି ହେଉଛି କେତେ? ଏ ମାଇନସ୍ ସି ହେଲା। A plus b plus c ଆଗେ ଲେଖିଥିଲ। ତାପରେ କ'ଣ ହେଉଛି ନା ଏ ସ୍କୋୟାର ମାନେ ଏ ମାଇନସ୍ ବିର whole square, a square plus b square। B square ହେବ କିଏ ଦେଖ, ବି ସ୍କୋୟାର ହେଉଛି ସି ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା b square plus c square। C square କେତେ ଦେଖ, ଏ ମାଇନସ୍ ସିର ହୋଲ୍ ସ୍କୋୟାର। ବୁଝିପାରୁଥିବ? ତାହେଲେ a square plus b square plus c square ଦେଇସାରିଲା ପରେ ଏବେ ଆସିଲା minus a b। Minus a b, a ହେଉଛି ଏ ମାଇନସ୍ ବି ଏତିକି, ତା ସହିତ ଗୁଣିବା ବି ପାର୍ଟ ହେଉଛି c minus b। Minus a b ଗଲା। ତାପରେ ମାଇନସ୍ ପୁଣି ଆସିବ କେତେ? B C। B C ହେଲେ ବି ପାର୍ଟଟା କେତେ ଦେଖ, ଏଇ ପାର୍ଟଟା ହେଉଛି ତୁମର ବି ପାର୍ଟ ଏଇଟା, ଆଉ ଏଇଟା ହେଉଛି ସି ପାର୍ଟ। ତାମାନେ ସି ମାଇନସ୍ ବି ହେଉଛି ତୁମର ବି ପାର୍ଟ, ଆଉ ତା ସାଙ୍ଗରେ ଯେଉଁ ଏ ମାଇନସ୍ ସି ସେଟା ହେଉଛି ତୁମର ସି ପାର୍ଟ। ବୁଝିହେଲା ତ? ବି ସି, ତାପରେ ଆଉ ଗୋଟେ ହେଉଛି ମାଇନସ୍ ସି ଏ। ସି ହେଉଛି କେତେ? ଏ ମାଇନସ୍ ସି ହେଉଛି ସି, ତା ସହିତ ଗୁଣା ହେଇଯିବ କେତେ? ଏ ମାଇନସ୍ ବି। ବୁଝିହେଲା ତ? ଏତିକି କରିକି ତୁମେ ତା କୁଟିଳ ବନ୍ଧନୀଟା ଶେଷ କରିଦେବ। ତାପରେ କ'ଣ ହେଉଛି ଦେଖ, ଏଇଟା ଟିକେ ବଡ଼ କାଲକୁଲେସନ୍ ହେବ। ପିଲାମାନେ ଟିକେ ବାରମ୍ବାର ଦୁଇ ତିନି ଥର ପ୍ରାକ୍ଟିସ୍ କରିବ, ତାପରେ ଅଟୋମେଟିକ୍ ଛାଏଁ ଛାଏଁ ହେଇଯିବ। ଦେଖ, ଏଠି କଟିଲା ଭଳିଆ ଜିନିଷ ଅଛି, କେବଳ ସି ଅଛି। ତ ଏ ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ ଅଛି, ଆଉ ବି ମଧ୍ୟ ଏଠି ଗୋଟେ ମାଇନସ୍ ବି ଦୁଇଟା ଅଛି। ବୁଝିଲା ତ? ସେଥିପାଇଁ ଟୁକୁ କମନ୍ ନେଇ ଆସ, ଏଠି ରହିଗଲା ଏ ମାଇନସ୍ ବି। ତ ଏହା କାମ ସରିଲା। ଏବେ ଆମେ ଏଠି ଦେଖିବା, ୟାକୁ ସମସ୍ତଙ୍କୁ ବର୍ତ୍ତମାନ ଏଟାକୁ ଫିଟେଇବାକୁ ପଡ଼ିବ। ଏଇଟା ବହୁତ ଲମ୍ବା ହେଇଯାଇପାରେ ପିଲାମାନେ, ତଥାପି ଧୈର୍ଯ୍ୟ ଧରି ଟିକେ ଦେଖ, ଆମେ ତାକୁ ଠିକ୍ଠାକ୍ ସବୁ କରିବା। ତ ବର୍ତ୍ତମାନ କ'ଣ ହେଇଯିବ ନା a square minus two a b plus b square, A formula ଆଗେ ଗଲା। ଏ ଫର୍ମୁଲା ସରିଗଲା, କେଉଁଟା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଗଲା। ଠିକ୍ ସେମିତି ସି ମାଇନସ୍ ବିର ହୋଲ୍ ସ୍କୋୟାର ପକାଇବା, c square minus two b c, ଆଉ ଗୋଟେ ହେଉଛି ପ୍ଲସ୍ ବି ସ୍କୋୟାର। ବୁଝିଲା? ଠିକ୍ ସେମିତି ଏଠି ଏ ମାଇନସ୍ ସିର ହୋଲ୍ ସ୍କୋୟାର ଅଛି, ତାକୁ ବି କରିବା, a square plus c square minus two a c ହେଲା। ତାପରେ ଏଠି କ'ଣ ହେଉଛି ଦେଖ, ଏଠି ଯେହେତୁ ତାର ହୋଲ୍ ଉପରେ ମାଇନସ୍ ଅଛି, ମାନେ ବର୍ତ୍ତମାନ ଆମକୁ ଏଇ ଯେଉଁ ଦୁଇଟାକୁ ଗୁଣିବାକୁ ପଡ଼ିବ। ସେ ଦୁଇଟା ଗୁଣିବା ଯେ, କିନ୍ତୁ ମାଇନସ୍ ଯେହେତୁ ଅଛି, ଆମେ ଯେତେବେଳେ ଗୁଣୁଥିବା ତାର ଚିହ୍ନ ଯାହା ଆସୁଥିବ ତାକୁ ଆମେ ବଦଳେଇକି ଲେଖିବା। ଯଦି ପଛରେ ମାନେ ପ୍ଲସ୍ ଥାନ୍ତା ମାଇନସ୍ ଜାଗାରେ, ତାହେଲେ କ'ଣ ହେଇଥାନ୍ତା ନା ଆମେ ଗୁଣିଥିଲେ ଯାହା ବି ଚିହ୍ନ ଆସିଥାନ୍ତା ସିଧାସଳଖ ରଖିଥାନ୍ତେ। କିନ୍ତୁ ଯେହେତୁ ମାଇନସ୍ ଚିହ୍ନଟା ଅଛି, ସେଥିପାଇଁ ଯାହା ଆସିବ ତାକୁ ଆମେ ମାନେ କ'ଣ କରିବା, ଅପୋଜିଟ୍ କରି ଲେଖିବା। ଦେଖ ତ, ଏରେ ଯେତେବେଳେ ମୁଁ ସିକୁ ଗୁଣିବି ସେତେବେଳେ କ'ଣ ହେଇଯିବ ନା ଏ ସି ଆସିବ, ମାନେ ପ୍ଲସ୍ ଏ ସି ଆସିବା କଥା, କିନ୍ତୁ ମୋତେ ଲେଖିବାକୁ ପଡ଼ିବ ମାଇନସ୍ ଏ ସି। ବୁଝିପାରିଲେ ଏଥର ମୁଁ କ'ଣଟା କହିବାକୁ ଚାହୁଁଛି? ତେଣୁ ମାଇନସ୍ ଏ ସି ଲେଖା ହେଲା। ସେମିତି ଏ ସହିତ ଯେତେବେଳେ ବିକୁ ଗୁଣିବା, ଆମର ଆସିଯିବ କେତେ? ଏ ମାଇନସ୍ ଏ ବି ଆସିବା କଥା, କିନ୍ତୁ ଆମେ ଲେଖିବା ପ୍ଲସ୍ ଏ ବି ହେଲା। ଆ କାମ ସରିଲା। ପୁଣି ଏଠି ବିକୁ ସି ସହିତ ଗୁଣିଲେ ମାଇନସ୍ ବି ସି ଆସୁଛି, ତାହେଲେ ଆମେ ସେଇଟାକୁ ଲେଖିବା ପ୍ଲସ୍ ବି ସି। ସେମିତି ବିକୁ ଯେତେବେଳେ ବିରେ ଗୁଣିବା, ସେଇଟା ଯେଉଁ ପ୍ଲସ୍ ବି ସ୍କୋୟାର ଆସୁଛି, କିନ୍ତୁ ଆମେ ଲେଖିବା ମାଇନସ୍ ବି ସ୍କୋୟାର। ବୁଝିପାରିଲ ତ? ଠିକ୍ ସେମିତି ୟାକୁ ଯେତେବେଳେ ଗୁଣିବା, ତାର ମଧ୍ୟ ଚିହ୍ନକୁ ଆମେ ବଦଳେଇକି ଲେଖିବା। ଏଇଠି ଲେଖୁଛି ଦେଖ, ଯେତେବେଳେ ସି ସହିତ ଏକୁ ଗୁଣିବ ସେତେବେଳେ ଏ ସି ହେବା କଥା, ତାକୁ ଆମେ ଲେଖିବା ମାଇନସ୍ ଏ ସି ହେଲା, ପ୍ଲସ୍ ଏ ସି ହେଉଛି ନା। ତ ତାପରେ ସି ସ୍କୋୟାରଟା ମାଇନସ୍ ହେଉଛି, ତାକୁ ଆମେ ପ୍ଲସ୍ ସି ସ୍କୋୟାର ଲେଖିବା। ତାପରେ ପୁଣି ଏ ବିଟା ମାଇନସ୍ ହେଉଛି, ତାକୁ ଆମେ ପ୍ଲସ୍ ଏ ବି ଲେଖିବା। ତାପରେ ବି ସିଟା ପ୍ଲସ୍ ହେଇଯାଉଛି, ତାକୁ ଆମେ ମାଇନସ୍ ବି ସି ଲେଖିବା। ବୁଝିଲା? ଠିକ୍ ସେମିତି ଆକୁ ମଧ୍ୟ ତୁମେ କାଲକୁଲେସନ୍ କରି ଜାଣିପାରିବ କେତେ ହେଉଛି। ଏ ସ୍କୋୟାରଟା ମାଇନସ୍ ହେଇଯିବ, ଆଉ ଏ ବିଟା ପ୍ଲସ୍ ହେଇଯିବ, ଆଉ ସି ଏଟା ପ୍ଲସ୍ ହେଇଯିବ ଏ ସି, ଆଉ ଗୋଟେ ହେଉଛି ଏ ସି ଗଲା ପରେ ତାପରେ ପ୍ଲସ୍ ଜାଗାରେ ମାଇନସ୍ ଲେଖାଯାଏ ବି ସି। ତ ଏତିକିରେ ତୁମର ଏଣ୍ଡ ହେଉଛି। ତାହେଲେ ଆମେ ଆଉ ଟିକେ ଛୋଟିଆ କାଲକୁଲେସନ୍ଟି ଅଛି, ତାକୁ ଟିକେ ସମାଧାନ କରିଦେବା, କାହିଁକିନା ଏସବୁ ଅସଜଡ଼ା ଅବସ୍ଥାରେ ବର୍ତ୍ତମାନ ପଡ଼ିଛନ୍ତି। ତେଣୁ ଆଗେ a square, b square, c ସ୍କୋୟାରକୁ ଆମେ ପାର୍ଟ କରିଦେବା ଅଲଗା ଅଲଗା। ତ ଦେଖ, ଏଠି ଗୋଟେ ଏ ସ୍କୋୟାର ଅଛି। ଏ ସ୍କୋୟାର କେତେଟା ଜାଗାରେ ଅଛି? ଏଠି ଗୋଟେ ଏ ସ୍କୋୟାର ଅଛି, ଆଉ କେଉଁଠି ଅଛି? ଆଉ ଏଠି ଗୋଟେ ଏ ସ୍କୋୟାର ଅଛି। ଦେଖ ତ, ଏ ସ୍କୋୟାର, ଇଏ ହେଲା ଏ ସ୍କୋୟାର, ଦୁଇଟା ହେଲା, ଟୁ ଏ ସ୍କୋୟାର ହେଉଛି, ସେଥିରୁ ଆଉ ଗୋଟେ ଏକ୍ସ ସ୍କୋୟାର ପଳେଇଗଲା, ତାହେଲେ ଆଉ ଗୋଟେ ଏ ସ୍କୋୟାର ହିଁ ଆଭେଲେବୁଲ୍ ରହିଲା। ବୁଝିଲା? ଠିକ୍ ସେମିତି ବି ସ୍କୋୟାର କଥା ଦେଖ, ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଟୁ ବି ସ୍କୋୟାର ହେଇଗଲା, ଏଥିରୁ ଗୋଟାଏ ବି ସ୍କୋୟାର ପଳେଇଗଲା, ତାହେଲେ ରହିଲା ଆଉ ଗୋଟିଏ ବି ସ୍କୋୟାର, ବୁଝିପାରିଲ? ତ ବି ସ୍କୋୟାର ଲେଖିଦିଅ ଗୋଟେ। ଠିକ୍ ସେମିତି ସି ସ୍କୋୟାର କଥା ଦେଖିବା। ସି ସ୍କୋୟାର ଏଠି ଅଛି, ଏଠି ଅଛି ଦୁଇଟା, ଆଉ କେଉଁଠି ଅଛି ଦେଖ, ଆଉ ଏଠି ଗୋଟେ ଅଛି ତିନିଟା। ତ ସିଏ ତାର କଟୁନି, ସିଏ ରହିଲା ଥ୍ରୀ ସି ସ୍କୋୟାର, ବୁଝିହେଲା? ତାପରେ କେତେ ହେଲା ଦେଖ, A square, B square, C square ତ ଗଲା, ସେ ପାର୍ଟକୁ ଆମେ ଅଲରେଡ଼ି ଖୋଜି ଖାଜି ଲେଖିଦେଲେ। ତାପରେ କ'ଣ କରିବା ନା, ଏ ଯେଉଁ ଟୁ ଏ ବି ଦେଇଛି, ହେଲା, ଏ ବି ପାର୍ଟ ସବୁ କେଉଁଠି ଅଛି ଦେଖ। ଏ ବି ଏଠି ଅଛି, ଏ ବି ଗୋଟିଏ ହେଲା। ତାହେଲେ ଆଉ ରହିଲା ମାଇନସ୍ ଏ ବି ଗୋଟିଏ, ଆଉ ରହିଲା ଏଠି ଗୋଟେ ମାଇନସ୍, ଏ କଟିଗଲା ସବୁ, ହେଲା। ଆଉ କେବଳ ଏଇ ଗୋଟିଏ ବି ବଞ୍ଚିଲା, ବୁଝିଲା କି? ତେଣୁ ସେଇ ଏ ବିଟା ଆମେ ଲେଖିବା। ଠିକ୍ ସେମିତି ଏ ବି ସରିଲା ପରେ ଆମେ ଆସିବା ବି ସି ପାଖକୁ। ତ ବି ସିରେ କ'ଣ ହେଉଛି ନା ଦେଖ, ଟୁ ବି ସି, ବି ସି ସେମିତି ଆଉ କେଉଁଠି ଅଛି ଦେଖ, ମାଇନସ୍ ଟୁ ବି ସି ଅଛି। ସେମିତି ବି ସି ଏ ଗୋଟିଏ ଅଛି, ତାହେଲେ ଆଉ ରହିଲା ମାଇନସ୍ ବି ସି ଆଉ ଗୋଟିଏ ରହିଲା। ତ ଏଠି ଆଉ କେଉଁଠି ଅଛି ଦେଖ, ଏଠି ମାଇନସ୍ ବି ସି। ତ ଏଠି ଦେଖ, ତିନିଟା ବି ସି ହେଇଯାଉଛି, ଏଠି ଗୋଟିଏ ବି ସି ପଳେଇଲେ, ଏଠି ବି ଗୋଟେ ବି ସି ଅଛି। ଭଲସେ ଦେଖ, ମାଇନସ୍ କେତେଟା ଅଛି, ପ୍ଲସ୍ କେତେଟା ଅଛି। ତ ମାଇନସ୍ ବି ସି, ଟୁ ବି ସି। ତାପରେ ଏଠି ଯେଉଁ ବି ସି ଅଛି ସେଟା ରହିଲା, ଆଉ ମାଇନସ୍ ଟୁ ବି ସି ରହିଲା, କାହିଁକିନା ଏଠି ପ୍ଲସ୍ ଟୁ ନା ବି ସି ଅଛି। ତାହେଲେ ସେ ଦୁଇଟା ବି ସିରୁ ଏ ବର୍ତ୍ତମାନ ଦେଖ, ଏଇ ଜାଗାରେ ଏଇଟା ଥିଲା ମାଇନସ୍ ବି ସି, ଟୁ ବି ସି, ଏଠି ଗୋଟେ ବି ସି ଅଛି, ହେଲା, ଆଉ ଏଠି ଗୋଟେ ମାଇନସ୍ ବି ସି ଅଛି, ଆଉ ଏଠି ମଧ୍ୟ ଗୋଟେ ମାଇନସ୍ ବି ସି ଅଛି। ପିଲାମାନେ, ଏଇଟା ଟିକେ କନଫ୍ୟୁଜନ୍ କଲା ଭଳି ଜିନିଷ, ତାକୁ ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ଅଭ୍ୟାସ ହେଇଯିବ, ବୁଝିଲେ କି? ତ ବର୍ତ୍ତମାନ ଏତିକି ଆମେ ରାଉଣ୍ଡ ଅପ୍ କରିସାରିଲା ପରେ ଦେଖ କ'ଣ ହେଉଛି ନା, ମାଇନସ୍ ଆଇଟମ୍ କେତେଟା ଅଛି? ଇଏ ଟୁ ବି ସି ଅଛି, ଏଠି ଟୁ ବି ସି, ବି ସି ଗୋଟେ ଅଛି, ଏଠି ଗୋଟେ ବି ସି ଅଛି। ତାମାନେ ଏମିତି ମାଇନସ୍ ହିସାବରେ ଚାରିଟା ବି ସି ରହିଯାଉଛି, କିନ୍ତୁ ତା ଭିତରେ ଗୋଟେ ପଳେଇଗଲେ ଆଉ ରହିବ ତିନିଟା, ବୁଝିଲା? ମାଇନସ୍ ଥ୍ରୀ ବି ସି ରହିବ। ତ ବି ସି ପାର୍ଟ ସେମିତି ସରିଗଲା। ତାପରେ ଆସ ଏ ସି ପାର୍ଟକୁ। ଏ ସି ପାର୍ଟରେ କ'ଣ ଅଛି ନା, ଏଠି ଗୋଟିଏ, ଏଠି ଗୋଟିଏ, ବୁଝିଲା? ତାପରେ ଆଉ କେଉଁଠି ଅଛି ଦେଖ, ଇଏ ଗୋଟେ, ଇଏ ଗୋଟିଏ, ଆଉ ଏ ସି କେଉଁଠି ଅଛି? ଆଉ ଏ ସି କେଉଁଠି ଅଛି? ଏଇଟା ଆମର ରହୁଛି କେତେ? ଥ୍ରୀ ଏ ସି ହେଉଛି, ହେଲା କି? ଥ୍ରୀ ମାନେ ମାଇନସ୍ ଥ୍ରୀ ଏ ସିଟା ହେଉଛି। ତ ଏବେ ଆମେ ଏଇଠି ଗୋଟେ ଅଛି ମାଇନସ୍, ତାହେଲେ ମାଇନସ୍ ଫୋର୍ ଏ ସି ହେଲା। ତାପରେ ଆମେ ଏ ସି ଦେଖିବା ଆଉ ଗୋଟେ, ଏଇଠି ଗୋଟେ ପଳେଇଗଲା, ବାସ୍, ତାହେଲେ ରହିଲା ଆଉ ମାଇନସ୍ ଥ୍ରୀ ଏ ସି, ବୁଝିଲା? ତ ପିଲାମାନେ, ଇଏ ହେଉଛି ତୁମର ଫ୍ୟାକ୍ଟର ବାହାରିଲା। ତ ବର୍ତ୍ତମାନ ଯେଉଁ ଭି ଆଇଟା ଦେଇଛି ଦେଖ ପିଲାମାନେ, ସେଇଟା ଟିକେ ଟେକ୍ନିକାଲ ତୁମକୁ କୁହାହେଇଛି। ତାହେଲେ କ'ଣ କରିବା ନା, ଏଇଟାକୁ ଏ ସ୍କୋୟାରର କ୍ୟୁ କରିବା, ଏ କ୍ୟୁ ହେଲା। ତାହେଲେ ଆମେ ଏଇଠି କ'ଣ କରିବା ନା, ଏ କ୍ୟୁକୁ ଖାଲି ରଖିବା, କାହିଁକିନା ଆମେ ହୋଲ୍ କ୍ୟୁ ବନେଇବା ପାଇଁ ହେଲେ ଏଇଟାକୁ ଆମକୁ ଓମିଟ୍ କରିବାକୁ ପଡ଼ିବ। ତାହେଲେ ଏ କ୍ୟୁ ଗୋଟେ ରଖିବା, ଆଉ ମାଇନସ୍ ୱାନ୍ର କ୍ୟୁ ମଧ୍ୟ ଆମେ ଏଠି କନଭର୍ଟ କରିପାରିଲେ। ତାହେଲେ ଆଉ କ'ଣ ରହିଲା ନା ଦେଖ, ଏ କ୍ୟୁଟା ଯେହେତୁ ଆମେ ଏଠି ଗୋଟିଏ ରଖିଲେ, ଆମର ଏଠି ପ୍ରକୃତ ଚାରିଟା ଏ କ୍ୟୁ ଅଛି, ହେଲା, ସେଥିପାଇଁ ଆମେ ଆଉ ତିନିଟା ଏ କ୍ୟୁ ଏଠି ରଖିଦେଲେ, ବୁଝିଲା? ତ ଏମିତି କରିବା ଦ୍ୱାରା କ'ଣ ହେଲା ନା, ଏଇଟା ବର୍ତ୍ତମାନ A cube plus B cube minus C cube, sorry, ଏଇଟା ମାଇନସ୍ ସି ନୁହଁ, ପ୍ରକୃତରେ ପ୍ଲସ୍ ଦେଇକି ତୁମେ ଯଦି ମାଇନସ୍ ୱାନ୍ର କ୍ୟୁ ରଖିବ, ତାହେଲେ ସେଇଟା ତା ସହିତ ସମାନ ହେବ। ତ ଏଠି ତୁମେ ଜାଣିଥିବ, ଗୋଟେ ଯଦି ଏଠି ତୁମର ଯେଉଁ ପ୍ଲସ୍ ଥ୍ରୀ ଏ କ୍ୟୁ ହେଇଛି, ସେଇଟା କେମିତି ହେଇଛି ମୁଁ କନଭର୍ଟ କରି ଦେଖାଇ ଦେଉଛି। ଦେଖ, ଏତିକିର କ୍ୟୁ ହେଲା, ପ୍ଲସ୍ ଏ କ୍ୟୁ ହେଲା। ତାହେଲେ ଏଠି ଆମେ କ'ଣ କରିବା ନା, ପ୍ଲସ୍ ମାଇନସ୍ ୱାନ୍ର କ୍ୟୁ କରିବା। ତାହେଲେ ଏଠି କ'ଣ କରିବା? ମାଇନସ୍ ଥ୍ରୀ ଏ ବି ଆମର ଦରକାର, ମାଇନସ୍ ଥ୍ରୀ ଇଣ୍ଟୁ ଏ ହେଇଯିବ କେତେ? ଏତିକି ହେଲା, ଆଉ ବି ହେଇଯିବ ଏ, ଆଉ ସି ହେଉଛି ମାଇନସ୍ ୱାନ୍, ବୁଝିପାରିଲ? ତ ଏଇଥିରୁ କ'ଣ ହେଉଛି ନା, ଏଇଟା ଆର୍ ସହିତ ସମାନ ହେଲା, ଏଇଟା ଆ ସହିତ ସମାନ ହେଲା, ଏଇଟା ମଧ୍ୟ ଆ ସହିତ ସମାନ ହେଲା, ଆଉ ଏଇଟାକୁ ଯଦି ଆମେ କାଲକୁଲେସନ୍ କରିବା, ଏଇଟା ମଧ୍ୟ ଆ ସହିତ ସମାନ ହେବ। ତ ଦେଖ, ଏଇ ଯେଉଁ ମାଇନସ୍ ଅଛି, ଏ ମାଇନସ୍ ସହିତ ଯେତେବେଳେ ଗୁଣା ହେଇଯିବ, ତାହେଲେ ପ୍ଲସ୍ ହେଇଗଲା, କେବଳ ରହିଲା ଆଉ କେତେ? ଥ୍ରୀ ଏ କ୍ୟୁ, ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ତା'ର ଫର୍ମୁଲା। ତେଣୁ ଏଇ ହିସାବରେ ଆମେ ତାକୁ ବର୍ତ୍ତମାନ ଏକା ଫର୍ମୁଲାରେ ପୁଟ୍ କରିପାରିବା, ଯେମିତିକି A plus B plus C ଲେଖିଦେବା, A plus B plus C ହେଲା। ତାପରେ ହେଉଛି ପ୍ଲସ୍ ସି ମାନେ କ'ଣ ବୁଝିପାରୁଛ? ସି ପାର୍ଟରେ ମାଇନସ୍ ୱାନ୍ ଅଛି, ସେଥିପାଇଁ ମାଇନସ୍ ୱାନ୍ ରହିଲା। ତାପରେ ଆଉ ହେଲା କ'ଣ? ଏ ସ୍କୋୟାର ମାନେ ହେଉଛି a to the power four, ବୁଝିଲା? A square plus B square, B square ମାନେ ଏର ସ୍କୋୟାର, ଆଉ ଗୋଟେ ହେଉଛି ପ୍ଲସ୍ ୱାନ୍ ସ୍କୋୟାର ମାନେ ୱାନ୍ ସ୍କୋୟାର ଲେଖିବା ଦରକାର ନାହିଁ, ୱାନ୍ ହେଲା। ତାପରେ minus a b, minus a b। ଆଗେ ଏ ବି ଦେଖ କେତେ ହେଉଛି, ମାଇନସ୍ ଯେହେତୁ a b minus b c minus c a କରିବାର ଅଛି, ତେଣୁ ଏ ବି ଗୁଣିଲା ବେଳେ ଆମର ଯାହା ବି ବାହାରିବ, ଆମେ ତା'ର ଅପୋଜିଟ୍ ସାଇନ୍ଟା ଲେଖିବା, ବୁଝିପାରୁଛ? କାହିଁକିନା minus a b minus b c minus c a। ତାହେଲେ ଆମେ ଏ ବିକୁ ଗୁଣିବା, ଯାହା ବାହାରିବ ତା'ର ଅପୋଜିଟ୍ ସାଇନ୍ ଦେଇ ଲେଖିବା, କାରଣ ତା'ର ହୋଲ୍ ଉପରେ ଗୋଟେ ମାଇନସ୍ ସାଇନ୍ ଅଛି, ବୁଝିପାରୁଥିବ? ତାହେଲେ ଏଠି କ'ଣ କରିବା ଦେଖ, ଯେତେବେଳେ ଏ ବିକୁ ଗୁଣିବା ମାନେ କେତେ ହେଉଛି? ଏ କ୍ୟୁ ହେଉଛି, ସେଇଟା ପ୍ଲସ୍ ଏ କ୍ୟୁ ହେଉଛି, କିନ୍ତୁ ଆମକୁ ଲେଖିବାକୁ ପଡ଼ିବ ମାଇନସ୍ ଏ କ୍ୟୁ, ବୁଝିପାରିଲ? ଠିକ୍ ସେମିତି ଏଇଟାକୁ ଆ ସହିତ ଗୁଣିଲେ କେତେ ହେଉଛି ନା ପ୍ଲସ୍ ଏ ହେଉଛି, ସରି, ମାଇନସ୍ ଏ ହେଉଛି, କିନ୍ତୁ ଆମେ ଲେଖିବା ପ୍ଲସ୍ ଏ, ବୁଝିପାରିଲ? ଠିକ୍ ସେମିତି ଯେତେବେଳେ ଏଇଟାକୁ ଆ ସହିତ ଗୁଣିବା, ମାଇନସ୍ ଏ ସ୍କୋୟାର ହେଉଛି, ଆମେ ଲେଖିବା ପ୍ଲସ୍ ଏ ସ୍କୋୟାର। ତ ଇଏ ହେଉଛି ତୁମର କାଲକୁଲେସନ୍ ଓଭର ହେଇଗଲା। ଆଉ ତ କେହି କାହା ସହିତ ସଦୃଶ ନାହାନ୍ତି। କେବଳ ଏମିତି କରିପାରିବ, ଯଦି ସଜାଡ଼ିକି ଲେଖିବାକୁ ଟିକେ ଚାହିଁବ, ତାହେଲେ ସଜାଡ଼ି ମଧ୍ୟ ଲେଖିପାରିବ ଘାତ ଅନୁଯାୟୀ। A to the power 4 minus a to the power cube, ଏଠି ସ୍କୋୟାର ଅଛି, ଏଠି ବି ଗୋଟେ ସ୍କୋୟାର ଅଛି, ଏଟା ଟୁ ଏ ସ୍କୋୟାର ହେଇଯିବ, ପ୍ଲସ୍ ଟୁ ଏ ସ୍କୋୟାର ହେଇଗଲା, ହେଲା। ଆଉ ରହିଲା ପ୍ଲସ୍ ଏ ଲେଖିଦେଲ, ତାପରେ ପ୍ଲସ୍ ୱାନ୍ ଲେଖିଦେଲ। ତ ଏଇଟା କ'ଣ ହେଲା ନା ସଜଡ଼ା ହେଇକି ରହିଗଲା, ଆଉ ତା'ର ଉତ୍ପାଦୀକରଣ ମଧ୍ୟ ହେଇଗଲା। ତ ପିଲାମାନେ, ଏବେ VII ଦେଖିବା କ'ଣ ଦେଇଛି। ଡବଲ୍ ଆଇରେ ଠିକ୍ ସେମିତି ଦେଇଛି, ତାହେଲେ ଆମକୁ ଟିକେ କନଭର୍ଟ କରିବାକୁ ପଡ଼ିବ। କେମିତି କରିବା ଦେଖ। ତ ପିଲାମାନେ, ଏଇଟାକୁ ଯେତେବେଳେ ଭାଙ୍ଗିବ, ସେଇଟାକୁ ଟିକେ ମନେ ରଖିବ, ଯେମିତି ଆମର କ'ଣ ହେଉଥିବ ନା ଭାଙ୍ଗି ହେଉଥିବ ସହଜରେ, ହେଲା କି? କେମିତି ହେଉଛି ଦେଖ। ତ ଏଇଟାକୁ ଆମେ କ'ଣ କରିବା ନା ଏକ୍ସର ହୋଲ୍ କ୍ୟୁବ୍ କରିଦେଲେ, ହେଲା। ତ ତାପରେ ଆମେ କ'ଣ କରିବା? ତ ଏଇ ଯେଉଁ 72 ଅଛି, ତାକୁ ଆମେ କ'ଣ କରିପାରିବା ନା ଗୋଟେ ଆମେ 64 କରିପାରିବା, ହେଲା କି? 64 ପ୍ଲସ୍ 8 କରିଦେବା, ଯାହାଫଳରେ କି 72 ହେଇଯିବ, ହେଲା କି? ଆଉ ମାଇନସ୍ 24 ଏକ୍ସ ରହିଲା। ତ ପିଲାମାନେ, ମନରେ କୋଶ୍ଚିନ୍ ଆସୁଥିବ, ଯାହାକୁ ଆମେ 64 ପ୍ଲସ୍ 8 କାହିଁ କରିବା? ଦେଖ, ଏଠି ଆମର ଯେହେତୁ କ୍ୟୁଟା ଦରକାର ପଡ଼ୁଛି, ସେଥିପାଇଁ ଆମେ କ'ଣ କରିବା ନା ଯେକୌଣସି ଗୋଟେ ଆମର ନମ୍ବରଟା ମାନେ ଆର ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଯେମିତି କ୍ୟୁରେ କନଭର୍ଟ ହେଇପାରୁଥିବ, ବୁଝିଲା? ତ ସେମିତି କଲେ କ'ଣ ହେବ ନା ତୁମକୁ ଗୋଟେ ଏ କ୍ୟୁ କିମ୍ବା ବି କ୍ୟୁ ଏମିତି ଗୋଟେ କିଛି ମିଳିଯିବ। ତ ବର୍ତ୍ତମାନ ଏକୁ ଆମେ ବର୍ତ୍ତମାନ କନଭର୍ଟ କରିବା। ଦେଖ କେମିତି କରୁଛି। ତ ଏଠି ବର୍ତ୍ତମାନ ଯଦି ଆମେ 64 ତାର ଗୋଟେ କ୍ୟୁ ହେଇପାରିବ, ଆଉ ଏଇ ଯେଉଁ 8 ଆର ଏଟା ମଧ୍ୟ 2ର କ୍ୟୁ ହେଇପାରିବ, ଏଟା 4ର କ୍ୟୁ ହେଇପାରିବ, ବୁଝିଲା? ତ ସେଇ ହିସାବରେ ଆମେ ସଜାଡ଼ିବା ବର୍ତ୍ତମାନ। ଦେଖ, ଏ କ୍ୟୁ ପ୍ଲସ୍ 4 ଚଉ 16 ଚଉ 64, ମାନେ 4ର ହୋଲ୍ କ୍ୟୁ ପ୍ଲସ୍ ଏଟା ହେଇଗଲା 2ର ହୋଲ୍ କ୍ୟୁ, ବୁଝିଲା? ତ a cube plus b cube plus c cube, ତାହେଲେ minus 3 into a into b into c। ତ ଦେଖ, 3 ଚଉ 12 ଦୁନେ 24। ତ ଏଠି 24 ଅଛି ନା ନାହିଁ? 24 ଏକ୍ସ ହେଲା। ତ ଏଇଟା ବର୍ତ୍ତମାନ କନଭର୍ଟ ହେଇଗଲା। ତ ଏଇଟାକୁ ଟିକେ ଟିକେ ପ୍ରାକ୍ଟିସ୍ କଲେ ପିଲାମାନେ ତୁମେ ଛାଏଁ ଛାଏଁ କରିପାରିବ। ଏଥିରେ କିଛି ମାନେ ଅସୁବିଧାର କଥା ନାହିଁ, କେବଳ ପ୍ରାକ୍ଟିସ୍ ମାନେ ଟିକେ ଦରକାର। ତାହେଲେ ଆମେ ସୂତ୍ର ପକାଇବା, a plus b plus c, a square plus b square ମାନେ 16 ପ୍ଲସ୍ ସି ସ୍କୋୟାର ହେଉଛି 4, ହେଲା। ଆଉ ଗୋଟେ ହେଉଛି minus a b, minus a b ମାନେ 4 ଏକ୍ସ, ବୁଝିପାରିଲ? ତାର ମାଇନସ୍ ବି ସି ମାନେ 4 ଦୁନେ 8, ମାଇନସ୍ 8। ଆଉ ଗୋଟେ ହେଉଛି minus c a, minus c a ମାନେ ହେଉଛି 2 ଏକ୍ସ, ବୁଝିପାରିଲ ନା ନାହିଁ? ତ ଏତିକି ପରେ ଆଉ ଛୋଟିଆ କାଲକୁଲେସନ୍ଟି ଅଛି, ତାକୁ ଶେଷ କରିଦେବା। ଏକ୍ସ ପ୍ଲସ୍ 6 ହେଇଗଲା ଏଇଟା। ତ ଏଠି ସେମିତି ଏକ୍ସ ସ୍କୋୟାର ଅଛି, ତା ସହିତ କେହି ସାଦୃଶ୍ୟ ନାହାନ୍ତି, ତାକୁ ଛାଡ଼ିଦିଅ। କେବଳ ଏକ୍ସ ହିସାବରେ ଏଠି 4 ଏକ୍ସ ଅଛି, ଏଠି ମାଇନସ୍ 2 ଏକ୍ସ ଅଛି, ଅର୍ଥ ମାଇନସ୍ 6 ଏକ୍ସ ହେଇଗଲା, ହେଲା କି? ତ ଏଠି ଆସିଗଲା ଆଉ କେତେ? 16 4 20, 20ରୁ 8 ଗଲେ ଆଉ ରହିଲା କେତେ? 12। ତ ପ୍ଲସ୍ 12 ରହିଲା। ତ ଏତିକି ହେଉଛି ତା'ର ଫାଇନାଲ୍ କାଲକୁଲେସନ୍। ତୁମେ ଏମିତି ପ୍ରାକ୍ଟିସ୍ କଲେ କରିପାରିବ। ତ ବର୍ତ୍ତମାନ VIII ସେମିତି ଦେଖ କ'ଣ ଦେଇଛି। ତ ଏଇଟାକୁ କ'ଣ କରିବା ନା ଆମେ ଆକୁ କ୍ୟୁ କରିପାରିବା, ଏଇଟାକୁ ମଧ୍ୟ କ୍ୟୁକୁ କନଭର୍ଟ କରିପାରିବା, ଆଉ ଏଟାକୁ ବି କ୍ୟୁକୁ କନଭର୍ଟ କରିପାରିବା। ଏଇଟା କିନ୍ତୁ 7ଟା ଅଛି ଯେଉଁ, ସେଇଟା ଅଡ଼ୁଆ କରିବ। ତେଣୁ ଆମେ ତା ଦେହରେ କ୍ୟୁ କଲା ଭଳିଆ କେତେ ହେଉଛି ଦେଖ। ଯଦି 2 ନେବ, 2ର କ୍ୟୁ କଲେ କେତେ ହେଇଯାଉଛି? ତ ତୁମର ହେଇଯାଉଛି 8। ତ 8 ଟିକେ ଉପରକୁ ପଳେଇ ଯାଉଛି ନା ନାହିଁ? ସେଥିପାଇଁ 1ର କ୍ୟୁ ନିଅ, ଯେଉଁଟା ହେବ 1। ତ ସେଇଟାକୁ ରଖିବାକୁ ସୁବିଧା ହେବ। ଦେଖ କରିଦେଉଛି, ଏମ୍ ଟୁ the ସ୍କୋୟାରର କ୍ୟୁ କରିବ ପ୍ଲସ୍ ଏଠି କେବଳ ଗୋଟିଏ ଏମ୍ କ୍ୟୁ ରଖ, ଆଉ ତାପରେ ଇଏ ଯେଉଁ ମାଇନସ୍ 8 ଅଛି, ତାକୁ ତୁମେ ମାଇନସ୍ 2ର ହୋଲ୍ କ୍ୟୁ କରିଦିଅ, ହେଲା। ତ ଯେହେତୁ ଗୋଟେ ମାଇନସ୍ ଆସିଗଲା ମାନେ ତାହେଲେ ଯେଉଁ minus 3 a b part, a b c ପାର୍ଟଟା ତୁମର plus 3 a b c part ହେଇଯିବ, ହେଲା। 3 ଇଣ୍ଟୁ ଏ ହେଉଛି କେତେ? ଏମ୍ ସ୍କୋୟାର, ବି ହେଲା ତୁମର ଏମ୍, ଆଉ ସି ହେଉଛି 2। ତ ଏଇଟାକୁ ଗୁଣି ଗୁଣି କେତେ ହେଉଛି ଦେଖ। ତ ଇଏ 2 3 2 6 ଏମ୍ କ୍ୟୁ ହେଉଛି। ତ ଅଲରେଡ଼ି ଆମେ କ'ଣ କରିଥିଲେ ନା ଏଇଠି ଗୋଟେ ଏମ୍ କ୍ୟୁ ରଖିଲେ, ଆଉ ଏଠି 6 ଏମ୍ କ୍ୟୁ ରହିଲା। ତାହେଲେ ସି ସମୁଦାୟ ମିଶିକିରି 7 ଏମ୍ କ୍ୟୁ ହେଲା ନା ନାହିଁ? ତ ଏଇଟା ତ ତା'ର ଏମ୍ 6 ସହିତ ସମାନ, ଆଉ ଏଇଟା ହେଉଛି ତୁମର 2 to the power 3 ଯେଉଁଟା, ସେଇଟା 8 ସହିତ ସମାନ। ତ ବର୍ତ୍ତମାନ ଫର୍ମାଟକୁ ପଳେଇ ଆସିଲା, ଆରାମସେ ଆମେ ଆକୁ ପୁଟ୍ କରିପାରିବା। ଦେଖ କେମିତି ପୁଟ୍ କରିବା। ତ ତାପରେ ଦେଖ, ଏଇଟା ଯେହେତୁ ଆମେ ବର୍ତ୍ତମାନ a cube plus b cube, ତ ଏଇଟା ମାଇନସ୍ ଯେଉଁଟା ଲେଖା ହେଇଛି, ସେଇଟା ମଧ୍ୟ ପ୍ଲସ୍ ଲେଖିଲେ, ତୁମେ ଯଦି ପ୍ଲସ୍ ଲେଖିବ ତାହେଲେ ମାଇନସ୍ 2ର ହୋଲ୍ କ୍ୟୁ ଦେବ। ତ ଏମିତିରେ ଏଇଟା କନଭର୍ଟ ହେଇସାରିଲା ପରେ ଆମେ କ'ଣ କରିବା ଦେଖ। ତ ଲେଖ ବର୍ତ୍ତମାନ a plus b plus c ହେଲା ଏ, ବୁଝିଲା, ପ୍ଲସ୍ ବି ପ୍ଲସ୍ ସି ତ ଲେଖିବାନି, କାହିଁକିନା 2ଟା ମାଇନସ୍ ଅଛି, ତ ମାଇନସ୍ ଲେଖା ହେଇଗଲା, ବୁଝିଲା। ତ ଏବେ ଏ ସ୍କୋୟାର ଅର୍ଥ ଏଆର୍ ସ୍କୋୟାର, ଏଇଟା ଏ ପାର୍ଟ, ଏଇଟା ବି ପାର୍ଟ, ଏଇଟା ସି ପାର୍ଟ। ଏହାକୁ ଲକ୍ଷ୍ୟ କରି a square plus b square plus c square କର।
ଏ ସ୍କୋୟାର କଲେ ଏମ୍ ଫୋର୍ ହେଇଯିବ, ଆଉ ଆର୍ ସ୍କୋୟାର କଲେ କେତେ ହେଇଯିବ? ଏମ୍ ସ୍କୋୟାର, ତାର ସ୍କୋୟାର ଯଦି କରିବା ଫୋର୍ ହେଇଯିବ, ବୁଝିଲା? A square plus b square plus c square ସରିଲା। ତାପରେ minus a b minus b c minus a। ତ ଯେହେତୁ ସବୁଥିରେ ମାଇନସ୍ ଅଛି, ତେଣୁ ଆମେ ଯେତେବେଳେ ଏ ବିକୁ ଗୁଣିବା, ଯେତିକି ହେବ ତାକୁ ଆମେ ତା'ର ଚିହ୍ନଟାକୁ ବଦଳେଇକି ଲେଖିବା, ବୁଝିଲା? ତ ବର୍ତ୍ତମାନ ଦେଖ, ଏଠି ଯେତେବେଳେ ଏମ୍ ସହିତ ଏମ୍ ସ୍କୋୟାରକୁ ଗୁଣିବା, ତାହେଲେ ସେଟା କେତେ ହେଇଯିବ ନା ଏମ୍ କ୍ୟୁବ୍ ଆସିଯିବ, କିନ୍ତୁ ଆମେ ଲେଖିବା ମାଇନସ୍ ଏମ୍ କ୍ୟୁବ୍, ବୁଝିହେଲା? ଠିକ୍ ସେମିତି ଏମ୍ ସହିତ ଯେତେବେଳେ ଦୁଇକୁ ମାଇନସ୍ ଦୁଇକୁ ମଲ୍ଟିପ୍ଲାଏ କରିବା ବା ଗୁଣିବା, ସେତେବେଳେ କ'ଣ ହେଇଯିବ ନା ମାଇନସ୍ ଟୁ ଏମ୍ ଆସିବ, କିନ୍ତୁ ଆମେ ଲେଖିବା ପ୍ଲସ୍ ଟୁ ଏମ୍, ବୁଝିପାରିଲ? ଠିକ୍ ସେମିତି ଯେତେବେଳେ ସି ଏକୁ ଗୁଣିବା ବା ଏ ସିକୁ ଗୁଣିବା, ସେତେବେଳେ m square, two m square ହେବ ମାଇନସ୍, କିନ୍ତୁ ଆମେ ଲେଖିବା ପ୍ଲସ୍ ଟୁ ଏମ୍ ସ୍କୋୟାର। ତ ଲାଷ୍ଟଲି ଆମେ କ'ଣ କରିବା ନା ଆକୁ ଟିକେ ସଜାଡ଼ି ଲେଖିଦେଲେ ଆମର କାମ ସରିଲା। ଦେଖ, m square plus m minus two, ଇଏ ଗୋଟେ ଫ୍ୟାକ୍ଟର, ଆଉ ଏଇଟାକୁ ଆମେ ଫୋର୍ ତା ପାଖକୁ ନେଇ ଆସିବା, ମାଇନସ୍ ଏମ୍ କ୍ୟୁବ୍ ପ୍ଲସ୍, ଏଠି ଦେଖ, ଏଠି ଯେଉଁ ଏମ୍ ସ୍କୋୟାର, ଏଠି ମଧ୍ୟ ଏମ୍ ସ୍କୋୟାର ଅଛି, ମାନେ ତିନିଟା ଏମ୍ ସ୍କୋୟାର ଅଛି। ଆଉ ରହିଲା ପ୍ଲସ୍ ଟୁ ଏମ୍, ଆଉ ହେଲା ପ୍ଲସ୍ ଫୋର୍, ବୁଝିହେଲା? ତ ଏତିକି ବି ଲେଖିଦେଲେ ତୁମର ଫାଇନାଲ୍ ହେଇଯିବ। ଆଉ ଯଦି ଆଗକୁ କଷିପାରିବ ତାହେଲେ କଷ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି ତୁମର ଫ୍ୟାକ୍ଟରାଇଜେସନ୍। ତ ପିଲାମାନେ, ଏବେ I X କଷିବା। I x-ray କ'ଣ ଦେଇଛି ଦେଖ, ତାକୁ ବି ସେମିତି କନଭର୍ଟ କରିବାକୁ ପଡ଼ିବ, ନଚେତ ହେବନି। ତ ବର୍ତ୍ତମାନ କେମିତି କନଭର୍ଟ କରିବା ନା ଏର ସ୍କୋୟାର ଉପରେ କ୍ୟୁବ୍ ଦେବା, ହେଲା? ତ ଏଠି କ'ଣ ହେଉଛି ନା ଦୁଇଟା ଦେଖ ଟିକେ ଅକାଳିଆ ହେଇ ରହିଛି। ଆଗେ ଏଇଟାକୁ ଟିକେ କନଭର୍ଟ କରିବାକୁ ଚେଷ୍ଟା କର, ସେକେଣ୍ଡଟା ଯେଉଁଟା ଅଛି। ତ one by a to the power ଦୁଇର କ୍ୟୁବ୍ ଦେଇଦିଅ, ତାହେଲେ a cube plus b cube ହେଇଗଲା, ବୁଝିପାରୁଛ ନା ନାହିଁ? ଦେଖ, one by a to the power two ଅଛି, ହେଲା କି, ବା ୱାନ୍ ବାଇ ଏ ସ୍କୋୟାର। ତ ତାପରେ ଆମେ କ'ଣ କରିବା ନା ଏଇଠି ଆମେ ମାଇନସ୍ ୱାନ୍ର ଗୋଟେ କ୍ୟୁବ୍ କରିବା, ହେଲା, ଯେଉଁଟାକି ମାଇନସ୍ ୱାନ୍ ରେଜଲ୍ଟ ଆଣିବ। ଆଉ ତାପରେ ଆମର ଯେହେତୁ ଏଠି ଆଭେଲେବୁଲ୍ କେତେ ଅଛି ଦେଖ, ଏଠି ଦୁଇ ଅଛି, କିନ୍ତୁ ଏଠି ଆମର ମାଇନସ୍ ୱାନ୍ ଆସୁଛି, ତାହେଲେ ଆମକୁ ଗୋଟେ ପ୍ଲସ୍ ଥ୍ରୀ ଦେବାକୁ ପଡ଼ିବ, ବୁଝିଲା କି? ତ ଏମିତି କନଭର୍ଟ କରିବା କଥା ଦ୍ୱାରା କ'ଣ ହେଉଛି ନା ତୁମେ ଦେଖିବ, ଟିକେ ଟ୍ରିକ୍ ଲଗାଇବ, ଯେମିତିକି ଏଗୁଡ଼ାକ ତିନିଟା ଗୁଣିଲେ, three into a b c ଗୁଣିଲେ ଯେମିତି ଏଇ ପାର୍ଟଟା ଆସୁଥିବ, ବୁଝିଲା? ସେଇଟା ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ଏଇଟା ତୁମର ଅଭ୍ୟାସ ହେଇଯିବ। ଆଉ ଯଦି ମନରେ ପ୍ରଶ୍ନ ଉଠୁଥିବ କେମିତି ହେଉଛି ଜାଣିପାରୁନା, ତାହେଲେ ଡିଟେଲ୍ସରେ ବୁଝିବା ପାଇଁ ହେଲେ ମୋତେ କମେଣ୍ଟ କଲେ ମୁଁ ତୁମକୁ ଡିଟେଲ୍ସରେ ବୁଝେଇଦେବି, ନହେଲେ ଆମେ ଅନଲାଇନ୍ କ୍ଲାସ୍ କରିବା, ବୁଝିଲେ କି? ତ ବର୍ତ୍ତମାନ ଏବେ ଆମେ ଏଇ ଫର୍ମାଟ୍ଟାକୁ ପୁଣି ଥରେ ଆମେ ଲେଖିବା କେମିତି? A cube plus b cube plus c cube minus three a b c। ତ ସେଇ ଫର୍ମାଟ୍ରେ ରଖିଦିଅ। ଏ ସ୍କୋୟାର ଦେଖ, ଏତିକିର cube plus one by a ସ୍କୋୟାରର କ୍ୟୁବ୍। ତ ଏଇଟା ପ୍ଲସ୍ ଲେଖି ମାଇନସ୍ ୱାନ୍ ମଧ୍ୟ ରଖିପାରିବା। ତ ଠିକ୍ ସେମିତି ଏଇଟା ହେଇଗଲା minus three into a into b, ହେଲା, ଇଣ୍ଟୁ ସି ମାଇନସ୍ ୱାନ୍। ତ ଏତିକିରେ କ'ଣ ହେଉଛି ନା ବର୍ତ୍ତମାନ ଇଏ ତିନିଟା ତ ଫାଷ୍ଟ ଯେଉଁ ଏ ବି ସି ପାର୍ଟ ଗୁଡ଼ାକ ଆ ସହିତ ସମାନ ହେଇଗଲା, କିନ୍ତୁ ଏଇ ଯେଉଁ ପାର୍ଟଟା ଅଛି ଆକୁ ତୁମେ ଦେଖ, ଏଇଟା ଆ ସହିତ କଟିଯିବ, ଏ ମାଇନସ୍ ଆସି ଆ ସହିତ ଯେତେ ଗୁଣା ହେବ ସେତେବେଳେ ପ୍ଲସ୍ ହେଇଯିବ, ଆଉ କେବଳ ଯାହା ଥ୍ରୀ ରହିବ, ବୁଝିଲା? ତ ଅଲରେଡ଼ି ଆମର ଏଇଠି ଥ୍ରୀ ଥିଲା, ସେମିତି ମଧ୍ୟ ଆମେ କନଭର୍ଟ କରିପାରିଲେ। ତ ବର୍ତ୍ତମାନ ଆମେ ସୂତ୍ର ହିସାବରେ ପକାଇଦେବା, a plus b plus c ପକାଇବା। ଦେଖ, ଆଉ ଟିକେ ଆଡ଼ୁ କରିବା, ଜାଗା ହେଉନି। ତ a plus b plus c ହେଉଛି, ପ୍ଲସ୍ ସି ତ ଲେଖିବାନି, ମାଇନସ୍ ଲେଖିବା, କାହିଁକିନା ସେ ସି ପାର୍ଟଟା ମାଇନସ୍ ଅଛି, ହେଲା? A plus b plus c ତ ଲେଖିଥିଲ। ତ ବର୍ତ୍ତମାନ ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି। ତ ସେଇଆକୁ ଲକ୍ଷ୍ୟ କରି ଆମେ ଏ ସ୍କୋୟାର ଲେଖିବା। ଏ ସ୍କୋୟାର କେତେ ହେଇଯିବ? ଏ ଟୁ the power four, ହେଲା। ତାପରେ ଆସିଗଲା ପ୍ଲସ୍ ବି ସ୍କୋୟାର ମାନେ one by a to the power four, ହେଲା। ତାପରେ ପ୍ଲସ୍ ୱାନ୍ ସ୍କୋୟାର ହେଲେ ୱାନ୍। ତ ଏବେ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଗୁଣିବା, ଯେତିକି ହେଉଛି ଚିହ୍ନ ବଦଳେଇ ଲେଖିବା, କାହିଁକିନା ଏଠି minus a b minus b c minus c ହେବ, ବାରମ୍ବାର କହୁଛି। ତେଣୁ ଏଇଟା ଗୁଣିଲେ କ'ଣ ହେଇଯିବ ନା ଭଲସେ ଲକ୍ଷ୍ୟ କର, ଏ ସ୍କୋୟାର ଏ ସ୍କୋୟାର କଟିଯିବ, କଟିଗଲେ କ'ଣ ହେବ? ଖାଲି ୱାନ୍ ରହିବ। ତ ପ୍ଲସ୍ ୱାନ୍ ଜାଗାରେ ଆମେ ଲେଖିବା ମାଇନସ୍ ୱାନ୍। ତ ଠିକ୍ ସେମିତି ୟାକୁ ଆ ସହିତ ଗୁଣିଲେ କେତେ ହେଇଯାଉଛି ଦେଖ, minus one by a square ହେଉଛି, ତ ଆମେ ଲେଖିବା ତାକୁ plus one by a square, ବୁଝିଲା? ତ ସେମିତି ଏଇଟାକୁ ଆ ସହିତ ଗୁଣିଲେ ହେଇଯାଉଛି ମାଇନସ୍ ଏ ସ୍କୋୟାର, ତ ଆମେ ଲେଖିବା ପ୍ଲସ୍ ଏ ସ୍କୋୟାର, ବୁଝିପାରୁଛ ନା ନାହିଁ? ତ ଏଥିରେ ଲାଷ୍ଟଲି ଆମର ଟିକେ କାଲକୁଲେସନ୍ ଅଛି ଛୋଟିଆଟି, ଏଇଠି ଗୋଟେ କଟିଯାଉଛି ଦେଖ, କାଟିଦିଅ। ତାପରେ ଆଉ ଯାହା ରହିଲା ସେମିତି ଲେଖିଦିଅ। ଦେଖ, ତ ଆମର ଲାଷ୍ଟଲି ଏଇଠି ମୁଁ ଉପରେ ଲେଖିଦେଉଛି a square plus one by a square minus one। ଇଏ ଗୋଟେ ତୁମର ଫ୍ୟାକ୍ଟର ହେଉଛି, ଆଉ ଗୋଟେ ହେଉଛି ଏ ଟୁ the power four, ହେଲା, plus one by a to the power four, ଆଉ ଗୋଟେ ହେଉଛି plus one by a square plus a square। ଯାହା ମାନେ କରି ଏମିତି ଯଦି ସଜାଡ଼ି ଦେବା ତାହେଲେ ଏ ଦୁଇଟା ଫ୍ୟାକ୍ଟର ହେଇଗଲା, ବୁଝିପାରିଲ?
ତ ପିଲାମାନେ, ଏକ୍ସ ଦେଖ କେମିତି କରିବା। ଏକ୍ସ ବି ସେମିତି ଟିକେ ଦିମାଗ ଲଗେଇ କରିବା। ଯେମିତି ଆର୍, ସରି, ଆର୍ ସ୍କୋୟାରର କ୍ୟୁ ଦେବାକୁ ପଡ଼ିବ, ବୁଝିଲା? ଆର୍ ସ୍କୋୟାରର କ୍ୟୁ ଦେବା। ତାପରେ ଏଇ ଯେଉଁ 45 ଆର୍ କ୍ୟୁ ଅଛି, ତା କଥା ଆମେ ଟିକେ ପରେ ବୁଝିବା। ଏଇଠି ଆଗେ ଦେଖ, ତୁମର ଯେଉଁ -8 ଅଛି, ତାମାନେ ସେଇଟା ତୁମର କ'ଣ ହେଇଯିବ ନା ସି ପାର୍ଟରେ ତୁମର -2ର ହୋଲ୍ କ୍ୟୁ ତୁମେ ତାକୁ କରିପାରିବ, ବୁଝିଲା? ତ ରହିଲା ଆଉ ଗୋଟିଏ ଏଇଠି ଯାହା ବସିବ। ତ ଏଇ ଯେଉଁ 45ଟା, ତାହେଲେ ଆମେ ତାକୁ କେତେ ବାଟ ପର୍ଯ୍ୟନ୍ତ ନେଲେ ସେଇଟା କ୍ୟୁରେ କନଭର୍ଟ ହେଇପାରିବ ନା ଗୋଟେ ଲାଷ୍ଟ ନେଇପାରିବା ଆମେ 27, ବୁଝିଲା କି? କାହିଁକିନା ଯଦି 4 ଗୁଣିବା, ତାହେଲେ 4 ଚଉ କେତେ ହେଇଯାଉଛି? 16 ଚଉ 64, ଅଧିକ ହେଇଯାଉଛି ନା ନାହିଁ? ସେଥିପାଇଁ 3 ନେଲେ 3 3 9 3 27, ତେଣୁ ଆମେ 27 ପର୍ଯ୍ୟନ୍ତ ନେଇପାରିବା। ତ ଏଇ ଯେଉଁ 45 ଆର୍ କ୍ୟୁ ଅଛି, ତାକୁ ଆମେ ନେଇଯିବା 27 ଆର୍ କ୍ୟୁ। 27 ଆର୍ କ୍ୟୁକୁ ଆମେ କନଭର୍ଟ କରିପାରିବା, ଥ୍ରୀକୁ ରଖିଦେବା। ଦେଖ, ଥ୍ରୀ ଆର୍ର ହୋଲ୍ କ୍ୟୁ କରିପାରିବା ନା? ବୁଝିପାରିଲନି? ତ ତାପରେ 27 ସିନା ଗଲା, କିନ୍ତୁ ଏଠି ଅଛି କେତେ? 45 ଆର୍ କ୍ୟୁଟା ଅଛି। ତେଣୁ 45 ଯଦି ଆମେ 27 ଫିଡ଼ିଦେବା, ତାହେଲେ ଆମ ପାଖରେ ଆଉ କେତେ ରହିଲା? 18 ରହିଲା ଆଭେଲେବୁଲ୍, ବୁଝିଲେ କି? ତ ଏଠି ଆମକୁ କେତେ ଲେଖିବାକୁ ପଡ଼ିବ ନା ପ୍ଲସ୍ 18 ଲେଖି ଆର୍ କ୍ୟୁ କରିବାକୁ ପଡ଼ିବ, ବୁଝିଲା? ତ ବର୍ତ୍ତମାନ କ'ଣ ହେଇଗଲା ନା ସୂତ୍ର ହିସାବରେ ଆମର ଅଲରେଡ଼ି ତିଆରି ହେଇଗଲା। ତ ଏବେ ଆମେ କ'ଣ କରିବା ନା ଫର୍ମାଟ୍ ହିସାବରେ ପକାଇ ଚାଲିବା। କେମିତି ହେଉଛି ଦେଖ। ତ ଏଇଟାକୁ ଆମେ ଆଉଥରେ ବି ଟିକେ କନଭର୍ଟ କରିବାକୁ ପଡ଼ିବ, କାହିଁକିନା ଏ କ୍ୟୁ ପ୍ଲସ୍ ବି କ୍ୟୁ ବର୍ତ୍ତମାନ ପ୍ଲସ୍ ସି କ୍ୟୁ କଲେ, ତାପରେ ଏଠି ଯେଉଁ -3 ଇଣ୍ଟୁ ଏ, ଏ ମାନେ ଏତିକି, ବି ହେଉଛି ଥ୍ରୀ ଆର୍ ହେଲା, ଇଣ୍ଟୁ ଆଉ ହେଉଛି ସି ପାର୍ଟଟା ହେଉଛି -2 ହେଲା। ତ ଏତିକି ପକାଇଲା ପରେ ଆମର ଯଦି ଏଇଟା ଟୋଟାଲ ଆର୍ ସହିତ ସମାନ ହେଉଥିବ, ତାହେଲେ ଆମେ ଆଗକୁ କରିପାରିବା। ତାହେଲେ ଭଲସେ ଦେଖ, 3 3 9 ଦୁନେ 18, ଇଏ ଯେଉଁ ମାଇନସ୍, ଇଏ ମାଇନସ୍ ହେଇଗଲା ପ୍ଲସ୍, ତାହେଲେ ପ୍ଲସ୍ 18 ଆର୍ କ୍ୟୁ ହେଉଛି ନା ନାହିଁ? ଏଠି ଆର୍ ସ୍କୋୟାର ଅଛି, ଏଠି ଗୋଟେ ଆର୍ ଅଛି, ତାହେଲେ ଆର୍ କ୍ୟୁ ହେଉଛି। ତାମାନେ କମ୍ପ୍ଲିଟଲି ଏଇ ଯେଉଁ ଉପରଟାକୁ ଆମେ କନଭର୍ଟ କରିଦେଲେ ଏମିତିକା। ତାହେଲେ ଏଇଟା କେଉଁ ସୂତ୍ର ହିସାବକୁ ପଳେଇ ଆସିଲା ନା a cube plus b cube plus c cube minus 3 a b c। ତ ତାର ସୂତ୍ର ହେଇଗଲା କ'ଣ ନା a plus b plus c ଆଗେ ପକାଇବା, ଆମେ ତ ବହୁତ କରିସାରିଲେଣି ସେମିତି। ପ୍ଲସ୍ ପ୍ଲସ୍ ଲେଖିବାନି, ମାଇନସ୍ ଲେଖିବା, କାହିଁକିନା -2 ଅଛି। ତ -2 ଲେଖିଦେଲ, ହେଲା। A plus b plus c ହେଇଗଲା। ତାହେଲେ ଏଇଟା ଏ ପାର୍ଟ, ଏଇଟା ବି ପାର୍ଟ, ଏଇଟା ସି ପାର୍ଟ। ତ ଆମେ କ'ଣ କରିବା ନା a square plus b square plus c square କରିବା। ତ ଚିହ୍ନ ଫିହ୍ନ ସେଠି କିଛି ଦେଖାଯିବନି, କାରଣ ହେଉଛି ଆମେ ସ୍କୋୟାର ବାହାର କରୁଛୁ। ତ r to the power 4 ହେଇଗଲା। ତ ଏଇଟା ହେଇଗଲା 9 ଆର୍ ସ୍କୋୟାର, ବୁଝିହେଲା? ତ ଏଇଟା ହେଇଗଲା 4, ବୁଝିପାରୁଛ ନା ନାହିଁ? ତାପରେ ଆମେ ଏ ବିକୁ ଗୁଣିବା, ଯେତିକି ହେବ ତା ଚିହ୍ନ ବଦଳିକି ଲେଖିବା। ତ ଥ୍ରୀ ଆର୍ କ୍ୟୁ ହେଉଛି, ଥ୍ରୀ ଆର୍ କ୍ୟୁ, କିନ୍ତୁ ଆମେ ଲେଖିବା -3 ଆର୍ କ୍ୟୁ, ବୁଝିଲା? ଠିକ୍ ସେମିତି ଏଟାକୁ ଆ ସହିତ ଗୁଣିଲେ କେତେ ହେଉଛି ନା ଯେଉଁ ସିକ୍ସ ଆର୍ ହେଉଛି, -6 ଆର୍ ହେଉଛି, ତୁମେ ଲେଖିବ ପ୍ଲସ୍ ସିକ୍ସ ଆର୍। ସେମିତି ଏଇଟାକୁ ଆ ସହିତ ଯେତେବେଳେ ଗୁଣିବା, -2 ଆର୍ ସ୍କୋୟାର ହେଉଛି, ଆମେ ଲେଖିବା ପ୍ଲସ୍ ଟୁ ଆର୍ ସ୍କୋୟାର, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆ ପରେ ଆମେ ଛୋଟିଆ ମୋଟିଆ କାଲକୁଲେସନ୍ ଟିକେ କରିଦେଲେ ପୁରା ଫ୍ୟାକ୍ଟରାଇଜେସନ୍ଟା ହେଇଯିବ। ଥ୍ରୀ ଆର୍ ମାଇନସ୍ ଟୁ, ଇଏ ତ ସରିଲା, ଗୋଟେ ଫ୍ୟାକ୍ଟର ରହିଲା। ଆଉ କ'ଣ ନା ଏଗୁଡ଼ା ଯେଉଁ ଦେଇଛି, ସେଥିରେ ଆମେ ସଜାଡ଼ି ଟିକେ ଲେଖିଦେବା। ଆର୍ ଫୋର୍ ଅଛି, ଆଗେ ଲେଖିବା ସେଇଟାକୁ, ମାଇନସ୍ ଥ୍ରୀ ଆର୍ କ୍ୟୁ ଆଣିବା, ତାପରେ ସ୍କୋୟାର ଆସିବ। ସ୍କୋୟାର ଏଠି ନଅଟା ଅଛି, ଏଠି ଦୁଇଟା ଅଛି, ତାହେଲେ 11ଟା ହେଇଗଲା, ପ୍ଲସ୍ 11 ଆର୍ ସ୍କୋୟାର ହେଲା। ତାପରେ ଆସିଲା ତୁମର ଯେଉଁ ଆର୍ ହିସାବରେ ସିକ୍ସ ଆର୍ ଅଛି ସେଇଟା, ସରି, ଜେଡ଼୍ ଲେଖିଦେଲି, ଆର୍ଟା ଲେଖିବାର ଅଛି, ସିକ୍ସ ଆର୍ ଲେଖ, ବୁଝିଗଲା? ତାପରେ ଆଉ ରହିଲା ଯାହା ଫୋର୍। ତ ଇଏ ହେଉଛି ତୁମର କମ୍ପ୍ଲିଟ୍ ଫ୍ୟାକ୍ଟରାଇଜେସନ୍। ତ ଷ୍ଟୁଡେଣ୍ଟସ୍, ଲାଷ୍ଟଲି ଗୋଟେ କଥା କହିବି, ଆଜି ଆମେ ଏତିକି ପଢ଼େଇବା, କାରଣ ବହୁତ ଲେନ୍ଦି ହେଉଛି ଭିଡ଼ିଓଟା। ଆଉ ଯାହା ବି ସବୁ ବିଷୟ ଅଛି, ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ସବୁ କରି ପଠାଇଦେବି, କିନ୍ତୁ ତୁମେମାନେ ସମସ୍ତେ ତାକୁ ପଢ଼ିବା ଦରକାର। ଆଉ ଯେଉଁମାନେ ବି ପାର୍ଟ ୱାଇଜ୍ ନ ଦେଖିଛ, ସେମାନଙ୍କୁ ବୁଝିବା ପାଇଁ କ୍ରିଟିକାଲ୍ ହେଇପାରେ। ତେଣୁ ଯେଉଁମାନେ ଟ୍ୟୁସନ୍ ଫ୍ୟାସିଲିଟି ପାଉନାହ, ନିଶ୍ଚିତ ଭାବରେ ପାର୍ଟ ୱାଇଜ୍ ଦେଖିଯାଅ, ନିଶ୍ଚିତ ଭାବରେ ପୁରା 100% ତୁମେ ସବୁଗୁଡ଼ା ବୁଝିପାରିବ। ଆଉ ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ, କାଇଣ୍ଡଲି ସବସ୍କ୍ରାଇବ୍ କରିବ, ଆଉ ପିଲାମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ତ will meet soon in our next video. So till then, take care.